ନାଉଗାଁରୁ ବିପୁଳ ପରିମାଣର ଚୋରା ମଦ ଜବତ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ ପାଲଟିଛି ନିଶା କାରବାରର ପେଣ୍ଠସ୍ଥଳୀ, ଯେଉଁଠି ପ୍ରତିଦିନ ଚାଲୁଛି ଲକ୍ଷାଧିକ ଟଙ୍କାର ନିଶା କାରବାର। ମଦ, ଗଞ୍ଜେଇ ଓ ବ୍ରାଉନସୁଗାର ଭଳି ମାରାତ୍ମକ ନିଶାଦ୍ରବ୍ୟର ବେପାର ଏଠି ଚାଲୁଛି ଖୁଲମଖୁଲାରେ। ମାତ୍ର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନାଉଗାଁ ପୋଲିସ ସବୁ ଦେଖି ନୀରବଦ୍ରଷ୍ଟା ସାଜି ଦେଖଣାହାରୀ ସାଜିବା ଏଠି ପୋଲିସ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଗତ 2 ଦିନ ତଳେ ଏଠାରୁ ଏସ୍ପିଙ୍କ ସ୍ପେଶାଲ ସ୍କ୍ୱାଡ୍ ବିପୁଳ ପରିମାଣର ଚୋରା ମଦ ଓ ଏକ କାର୍ ଜବତ କରି ନାଉଗାଁ ଥାନାରେ ଜିମା ଦେଇଥିବା ବେଳେ ଆଜି ପୁଣି ଥାନାଠାରୁ ମାତ୍ର 200 ମିଟର ବ୍ୟବଧାନରେ ଚାଲିଥିବା ଏକ ଢାବାରୁ 52 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରିବା ସହିତ ଜନୈକ ଯୁବକଙ୍କୁ ଗିରଫ କରି ପୁଣି ନାଉଗାଁ ଥାନାରେ ଜିମା ଦେଇଛନ୍ତି, ଯାହା ନାଉଗାଁ ପୋଲିସ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଅନ୍ୟପଟେ ଏଠାରେ ସ୍ଥାନୀୟ ପୋଲିସର ସମ୍ପୃକ୍ତିରେ ଏହିସବୁ କାରବାର ଚାଲୁଥିବା ଆଲୋଚନା ହେଉଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଜେ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଦଶାହ କର୍ମ ସମୟରେ ଅଘଟଣ, ବଜ୍ରପାତ ଘଟି ଦୁଇ ଜଣଙ୍କ ଜୀବନ ଗଲା। ଏକ ପରିବାରର ଦଶାହ କର୍ମ ଚାଲିଥିବା ସମୟରେ ଅଘଟଣ ଘଟିଲା। ହଠାତ୍ ବଜ୍ରପାତ ଘଟି ଦୁଇ ଜଣଙ୍କ ଜୀବନ ଗଲା। ଏପରି ଦୁଃଖଦ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ବାରେଡ଼ିଆ ପଞ୍ଚାୟତର ବାରେଡ଼ିଆ ଗ୍ରାମସ୍ଥିତ ଦେବୀ ନଦୀ କୂଳରେ। ତେବେ ମୃତ ବ୍ୟକ୍ତି ଦ୍ୱୟ ବାରେଡ଼ିଆ ଗ୍ରାମର ରମେଶ ବାହାଲିଆଙ୍କ ପୁଅ ପ୍ରମୋଦ ବାହାଲିଆ, ବୟସ 45 ଓ ନରସିଂହ ବାହାଲିଆଙ୍କ ପୁଅ ବିଷ୍ଣୁଚରଣ ବାହାଲିଆ, ବୟସ 55 ବୋଲି ପଞ୍ଚାୟତର ସରପଞ୍ଚ ରେଣୁବାଳା ପାଳ ସୂଚନା ପ୍ରଦାନ କରିଛନ୍ତି। ଦ୍ୱୟଙ୍କ ମୃତ୍ୟୁ ସମ୍ପର୍କରେ ତିର୍ତ୍ତୋଲ ବିଜେଡି ବିଧାୟକ ପ୍ରାର୍ଥୀ ବିଜୟ ଶଙ୍କର ଦାସ, ବିଜେପି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତି ଦ୍ୱୟ ପାଇଁ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଘଟଣା ସମ୍ପର୍କରେ ବିରିଡ଼ି ପୋଲିସକୁ ଜଣାଇ ମୃତ ବ୍ୟକ୍ତି ଦ୍ୱୟଙ୍କୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ବ୍ୟବସ୍ଥା କରାଇଥିଲେ। ସୂଚନାରୁ ଜଣାଯାଇଛି, ପ୍ରମୋଦ ବାହାଲିଆଙ୍କ ବଡ଼ ବୋଉ ମୁସି ବାହାଲିଆଙ୍କ ଦେହାନ୍ତଙ୍କୁ ନେଇ ଆଜି ଅପରାହ୍ନରେ ତାଙ୍କର ଦଶାହ କର୍ମ ଦେବୀ ନଦୀ କୂଳରେ ଚାଲିଥିବା ସମୟରେ ପରିବାରବର୍ଗ ଉପସ୍ଥିତ ଥିଲେ। ହଠାତ୍ ବଜ୍ରପାତ ଘଟିବା ନେଇ ପ୍ରମୋଦ ଓ ବିଷ୍ଣୁଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ଦ୍ୱୟ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଦ୍ୱୟଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କରୋନା କଟକଣା ନିୟମ ଅନୁସାରେ ଦୁର୍ଗାପୂଜା ଆରମ୍ଭ। ବରଗଡ଼ ଜିଲ୍ଲା ସୋହେଲାଠାରେ କରୋନା କଟକଣା ଓ ନିୟମ ଅନୁସାରେ ଆରମ୍ଭ ହେଲା ଐତିହାସିକ ଦୁର୍ଗାପୂଜା। ବିଶେଷ କରି ବରଗଡ଼ ଜିଲ୍ଲା ସୋହେଲା ନଗରୀର ସାମ୍ପ୍ରଦାୟିକ ସଦ୍ଭାବ ଓ ଭାଇଚାରାର ମହାନ ପର୍ବ ସାର୍ବଜନୀନ ମା ଦୁର୍ଗାପୂଜା ମହୋତ୍ସବ। ଏହା ସମଗ୍ର ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ପ୍ରଶାସନର କରୋନା କଟକଣା ଯୋଗୁଁ ଭାଙ୍ଗିଲା ଶହ ଶହ ବର୍ଷର ଐତିହାସିକ ପରମ୍ପରା। ବନ୍ଦ ହେଲା ସିଦ୍ଧ ରାମଲୀଳା ମହୋତ୍ସବ, ରାବଣ ପୋଡ଼ି, ଆତସବାଜି ତଥା ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ। କିନ୍ତୁ ଏବର୍ଷ କରୋନା କଟକଣା ଫଳରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ଭରିଦେଇଛି ଦୁଃଖ। କେବଳ ପୂଜକ ଓ କର୍ତ୍ତାଙ୍କ ଦ୍ୱାରା ନିରାଡମ୍ବର ଭାବେ ପୂଜା ପାଉଛନ୍ତି ମା ଗୌରୀ ଦେବୀ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ବେସାହାରା ମଣିଷର ଦୁଃଖ ବୁଝୁଛି କିଏ? ଭଗବାନ ହିଁ ଭରସା। ସମୟର ଚକ୍ରରେ ମଣିଷର ଭାଗ୍ୟଚକ୍ର ମଧ୍ୟ ବହୁରୂପୀ ଏଣ୍ଡୁଅ ଭଳି ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥାଏ। ଆଜି ଯିଏ ଭୀମ ଭଳି ଯୋଦ୍ଧା ମଣିଷଟିଏ, କାଲି ସେ ଅଥର୍ବ ପଙ୍ଗୁ ନିଃସହାୟ ମଣିଷ ପାଲଟିଯାଏ। ଆମେ ଏଠି ସେହି ମଣିଷ କଥା କହୁଛୁ। ଦିନେ ସେ ସମସ୍ତଙ୍କୁ ସାହାରା ହେଉଥିଲା, ସୁସ୍ଥ ସବଳ ମଣିଷଟିଏ ଥିଲା, କିନ୍ତୁ ଆଜି ପଙ୍ଗୁ ପାଲଟି ଯାଇଛି। ନିଜକୁ ସାହାରା ଦେବାକୁ କେହି ନାହିଁ। ନା ତାଙ୍କର ଅନ୍ତର୍ଯାମୀ ପ୍ରଧାନ, ବାପାଙ୍କ ନାମ ଅଲେଖ ପ୍ରଧାନ, ଘର ନଛିପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା, ବ୍ଲକ ରାଜନଗର, ଗୁପ୍ତି ପଞ୍ଚାୟତ। ବର୍ତ୍ତମାନ ତାଙ୍କ ବୟସ 37 ବର୍ଷ। 2 ବର୍ଷ ପୂର୍ବରୁ ସମ୍ପୂର୍ଣ୍ଣ ସୁସ୍ଥ ମଣିଷଟିଏ ଥିଲେ, କିନ୍ତୁ ଏବେ ସମ୍ପୂର୍ଣ୍ଣ ଅକାମୀ। କ'ଣ ହେଲା ଏବଂ କେଉଁ କାରଣରୁ ଏମିତି ହେଲା? ଅଲେଖ ପ୍ରଧାନଙ୍କ ଦ୍ୱିତୀୟ ପୁତ୍ର, ଯିଏ ନିଜ ପରିବାରର ବୋଝକୁ ମୁଣ୍ଡରେ ମୁଣ୍ଡେଇ ରାଉରକେଲାରେ ଚାକିରି କରିଥିଲେ ଏବଂ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏକ ଦୁଃଖର ବିଷୟ, ତାଙ୍କ ଜୀବନରେ ଆସିଗଲା ଏକ ମହାନ ଝଡ଼। 16 ଚକିଆ ଗାଡ଼ି ସହିତ ବାଇକ୍ର ଦୁର୍ଘଟଣା ଘଟି 2 ବର୍ଷ ହେଲା ଘରେ ଅସୁସ୍ଥ ଅବସ୍ଥାରେ ପଡ଼ିଛନ୍ତି ଅନ୍ତର୍ଯାମୀ ପ୍ରଧାନ। ଗୋଟେ ଗୋଡ଼ ଚାରିଖଣ୍ଡ ହୋଇଯାଇଥିଲା। ଅର୍ଥ ଅଭାବରୁ ତାଙ୍କ ଗୋଡ଼ ଏବେ ବି ସେମିତି ଅଛି, ଭଲ ହୋଇପାରୁନି। ବନ୍ଧୁ ପରିଜନ ଏବଂ ସମ୍ପର୍କୀୟଙ୍କ ସହାୟତାରୁ 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି।
ସ୍ୱାସ୍ଥ୍ୟର କିଛି ମାତ୍ରାରେ ପରିବର୍ତ୍ତନ ଆସିଛି, କିନ୍ତୁ ଡାକ୍ତର କହୁଛନ୍ତି ଅପରେସନ ପାଇଁ ଆହୁରି 2ରୁ 3 ଲକ୍ଷ ଟଙ୍କା ଲାଗିବ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ। ହେଲେ ବାପା ଅଲେଖ ପ୍ରଧାନ ଏ ବୁଢ଼ା ବୟସରେ କୋଉଠୁ ଆଣିବେ ଏତେ ଟଙ୍କା? ରୋଜଗାର ବୟସରେ ବୁଢ଼ା ବାପାର ବୋଝ ସାଜିଛନ୍ତି ଅନ୍ତର୍ଯାମୀ। ବନ୍ଧୁ ପରିଜନଙ୍କ ସହାୟତା ଏବଂ ତାଙ୍କ ପାଖରେ ଯାହା ବି କିଛି ଅର୍ଥ ଥିଲା, ସବୁ ଅନ୍ତର୍ଯାମୀଙ୍କ ଗୋଡ଼ ଭଲ ହେବା ପାଇଁ ମେଡିକାଲ ଖର୍ଚ୍ଚରେ ଲଗାଇ ଦେଇଛନ୍ତି। ଏବେ ତାଙ୍କ ପାଖରେ ଫୁଟି କଉଡ଼ିଟେ ବି ନାହିଁ। ପୁଅକୁ ଭଲ କରିବାକୁ ଏବେ ସେମାନେ ଚାହୁଁଛନ୍ତି। କୌଣସି ସମାଜସେବା ସଂଗଠନ କିମ୍ବା କୌଣସି ସରକାରୀ ସହାୟତା ଅନ୍ତର୍ଯାମୀଙ୍କ ପରିବାର ମିଳୁନଥିବା ବେଳେ ମା ଶାରଳା ହେଲ୍ପ ଫାଉଣ୍ଡେସନକୁ ତାଙ୍କର ଦୁଃଖର କଥା ଜଣାଇଥିଲେ। ଜଣାଇବା ପରେ ରାଜନଗର ବ୍ଲକର ସୁନାମଧନ୍ୟ ସ୍ୱେଚ୍ଛାସେବୀ ସଂଗଠନ ମା ଶାରଳା ହେଲ୍ପ ଫାଉଣ୍ଡେସନ ତାଙ୍କ ପାଖରେ ପହଞ୍ଚି ସଂଗଠନର ସଦସ୍ୟମାନେ ପରମେଶ୍ୱର ବାରିକ, ଦୀପ୍ତିରଞ୍ଜନ ସାହୁ, କୁନିଲତା ସାହୁ, ରାଜଶ୍ରୀ ବାରିକ, କୈବଲ୍ୟ ପ୍ରଧାନ, ସଂଗ୍ରାମ ଦାସ, ବିକାଶ ପାତ୍ର ପ୍ରମୁଖ ତାଙ୍କ ପାଖରେ ପହଞ୍ଚି ତାଙ୍କ ପରିସ୍ଥିତି ବୁଝି ତାଙ୍କୁ ଆଶ୍ୱାସନା ଜଣାଇବା ସହିତ କିଛି ଆର୍ଥିକ ରାଶି ମଧ୍ୟ ସାହାଯ୍ୟ କରିଥିଲେ। ଆହୁରି ମଧ୍ୟ କିଛି ପ୍ରତିଶ୍ରୁତି ଦେଇଥିଲେ କି ଆଗକୁ ତାଙ୍କ ପାଖରେ ଠିଆ ହେବେ ବୋଲି। ମା ଶାରଳା ହେଲ୍ପ ଫାଉଣ୍ଡେସନକୁ ତାଙ୍କ ପରିବାର ସହିତ ତାଙ୍କ ଗ୍ରାମବାସୀମାନେ ଖୁବ୍ ପ୍ରଶଂସା କରିଥିଲେ। ସରକାରଙ୍କୁ ଅନୁରୋଧ, ଏ ଅସହାୟଙ୍କୁ ଟିକେ ସାହାଯ୍ୟ କରନ୍ତୁ। ରାଜନଗରରୁ ରାଜୀବ ଲୋଚନ ସ୍ୱାଇଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦ୍ୱିତୀୟ ପୁଅ, ମଧ୍ୟମ ପୁଅ ଅନ୍ତର୍ଯାମୀ ପ୍ରଧାନ 18 ମସିହା ଡିସେମ୍ବର 23 ତାରିଖରେ ବାଇକ୍ରେ ଟ୍ରଲର ସହିତ ଆକ୍ସିଡେଣ୍ଟ ହେଇଥିଲା। ମୋର ନାହିଁ। ଏଇଭଳି ଦାତବ୍ୟ ଫଣ୍ଡ ମାନେ ପହଞ୍ଚିଲେ ମୁଁ ଥରେ ଥରେ ନେଇକି ମେଡ଼ିକାଲରେ ଚେକ୍ କରିପାରୁଛି। ମୁଁ ବିନମ୍ର ଅନୁରୋଧ କରୁଛି, ଏଇ ମା ଶାରଳା ହେଲ୍ଥ ଫାଉଣ୍ଡେସନ୍ ପରିକା ଆଉ ଯେଉଁ ସଂସ୍ଥାମାନ ଅଛି, ନେତା ମନ୍ତ୍ରୀ ବା କେହି ସହୃଦୟ ବ୍ୟକ୍ତି ଯେଉଁମାନେ ଇଚ୍ଛା କରୁଥାନ୍ତି, ମୋ ପୁଅକୁ ଏଇ ପ୍ରକାରର ସାହାଯ୍ୟ କଲେ ମୁଁ ଏ ପୁଅକୁ ନେଇକି ପୁନରାୟ ଆହୁରି ତିନୋଟି ଅପରେସନ୍ ହେବ, ମୁଁ ନେଇକି ମେଡ଼ିକାଲରେ ନେଇକି ଚିକିତ୍ସା କରିପାରିବି।